ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଦୀପାବଳିରେ ଆମେ କ'ଣ କରିବା ମା ଲକ୍ଷ୍ମୀଙ୍କର ପ୍ରାପ୍ତି ପାଇଁ ଏବଂ ଦୀପାବଳିରେ ଆମେ କ'ଣ କ'ଣ ସବୁ କାର୍ଯ୍ୟ କରିବା ଯେଉଁଥିରେ କି ସୁଖ ସମୃଦ୍ଧି ଆମ ଘରକୁ ଆସିବ, ଆମେ ମା ଲକ୍ଷ୍ମୀ ଆସିବେ ଏବଂ ସୁଖ ସମୃଦ୍ଧି, ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଖୁସି ଏସବୁ କିଛି ଆସିବ। ବହୁତ ସାରା ଆନନ୍ଦ ଖୁସି ଭିତରେ ଆମେ ରହିବା। କ'ଣ କରିବା କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଅକ୍ଟୋବର ମାସ 2025 ମସିହା, ସୋମବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 3:45ରୁ ଅମାବାସ୍ୟା ଆରମ୍ଭ ହେଉଛି। ଏଇ ଯେଉଁ ଅମାବାସ୍ୟାକୁ ଆମେ ଦେଖିଥାନ୍ତି, ଏ ଅମାବାସ୍ୟା ରାତ୍ରକୁ ହିଁ ବୁଝେଇଥାଏ, ପୂର୍ଣ୍ଣ ବି ରାତ୍ରକୁ ହିଁ ବୁଝେଇଥାଏ। ତେଣୁ ଆମେ ଯେଉଁ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଯେଉଁ ରହିଲା, ଅମାବାସ୍ୟା ରାତ୍ରିରେ ହିଁ ଆମେ ପୂଜା ପାଠ କରିଥାନ୍ତି। ତ ଏଇ ଯେଉଁ ଅମାବାସ୍ୟା ରହିଛି, ଏ ଅମାବାସ୍ୟା ଆସନ୍ତାକାଲି ସନ୍ଧ୍ୟା 5:54 ପର୍ଯ୍ୟନ୍ତ ରହୁଛି। ଏହାପରେ ପ୍ରତିପଦ ହେଇଯାଉଛି, ଶୁକ୍ଳ ପକ୍ଷର ପ୍ରତିପଦ ହେଇଯାଉଛି। ତେଣୁ ଅମାବାସ୍ୟାର ଯେଉଁ ରାତ୍ର, ପୂର୍ଣ୍ଣ ରାତ୍ରଟା ରହିଲା, ସେଟା ହେଉଛି ଆଜିର ସମ୍ପୂର୍ଣ୍ଣ ରାତ୍ରଟା ହେଉଛି ଅମାବାସ୍ୟାରେ ରହୁଛି। ଏଇ ଯେଉଁ ଚତୁର୍ଦ୍ଦଶୀ ରହିଲା, ଏଇ ଚତୁର୍ଦ୍ଦଶୀକୁ କୁହାଯାଏ ନରକ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀରେ ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରିବେ, ଶିବ ମନ୍ଦିରରେ ସେବା କାର୍ଯ୍ୟ କରିବେ। ଚତୁର୍ଦ୍ଦଶୀରେ ଏଇଟା କାର୍ତ୍ତିକ ମାସ ଏବଂ ଚତୁର୍ଦ୍ଦଶୀ ରହିଛି, ଯେଉଁମାନଙ୍କର ରାହୁଙ୍କର ଦଶା, ଅନ୍ତର୍ଦଶା ବା ଯାହା ବି ଚାଲିଛି, ସେଥିପାଇଁ ରାହୁଙ୍କ ପ୍ରତିକାର ପାଇଁ ଯେଉଁ ଦିଦି ଲୋକମାନେ ରାସ୍ତା ସଫା କାର୍ଯ୍ୟ କରୁଛନ୍ତି, ଆଜି ଏତେ ଭଲ ଦିନ। କିଛି ଜିନିଷ କହୁଛି ଯେଉଁଟାକି କାର୍ତ୍ତିକ ମାସରେ ଦେଲେ ଭଲ ହେବ ଏବଂ ଚତୁର୍ଦ୍ଦଶୀରେ ଦେଲେ ତା ରେଜଲ୍ଟ ବହୁତ ଭଲ ହେବ, ବହୁତ ସୁନ୍ଦର ରେଜଲ୍ଟ। କିଛି ଜିନିଷ ଆଜି କରିବା କଥା, ମୂଳା ହେଲା, ନମକିନ୍ ଖାଦ୍ୟ ନିମକି ହେଲା, ଯେଉଁଟା ଲୁଣି ବିସ୍କିଟ୍ ରହିଲା ଏବଂ ମୂଳା ରହିଲା, ସୋରିଷ ତେଲ ରହିଲା, ନୀଳ ରଙ୍ଗର ଶାଢ଼ୀ ରହିଲା। ଏଇ ଶାଢ଼ୀ, ଏଇ ଯେଉଁ ଯାହା କହିଲି, ବା କୌଣସି ଲୁଣି ଖାଦ୍ୟ ହେଲା, କଫି ଚା ହେଲା, ବିସ୍କିଟ୍ ହେଲା, ଏଇସବୁ ଜିନିଷକୁ ଗୁପ୍ତ ଭାବରେ ତାଙ୍କୁ ଦେବେ ଶ୍ରଦ୍ଧାର ସହିତ। ଏଇଟା ହେଉଛି ଆମେ ତାଙ୍କୁ ଦେବା ବୋଲି କହିବାନି, ଏଟାକୁ ଆମେ ସେବା ବୋଲି କହିବା। ଆମକୁ ସେ ସୌଭାଗ୍ୟ ମିଳୁଛି କି ଆମେ ଏ କାର୍ଯ୍ୟ କରିପାରୁଛନ୍ତି ବୋଲି। ସୁନ୍ଦର ଭାବରେ ପ୍ରତିକାର ରାହୁଙ୍କର ଏ ଉପାୟର। ତେଣୁ କ'ଣ କରିବା, ବିଶେଷ ଭାବରେ ଗୁପ୍ତ ଭାବରେ ଏ ସେବା କାର୍ଯ୍ୟ କରିବା। ଖାଦ୍ୟ ଦେବା, ଶାଢ଼ୀ ଦେବା, ଫ୍ରେଶ୍ ମୂଳା, ସୋରିଷ ତେଲ ଏସବୁ ଦେବେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ 3:45 ପରେ ଯଦି ଅନେକ ଅଛନ୍ତି କି ଯେଉଁମାନେ ଧୁଆ ଧୁଇ ହୁଅନ୍ତି ବା ସ୍ନାନ କରନ୍ତି, ତାପରେ ପୂଜା ଅର୍ଚ୍ଚନା ସବୁ କରନ୍ତି, ହୋଇଥାଏ, ଆମେ କପଡ଼ା ଚେଞ୍ଜ କରନ୍ତି, ସ୍ନାନ କରନ୍ତି। ତ 3:45 ପରେ ଯଦି ଆପଣ ମାନେ ଗୋଡ଼ ହାତ ଧୋଇ ହେବା, ତାପରେ ତ ଆମେ ସନ୍ଧ୍ୟା ଦୀପ ଲଗେଇବା, ସବୁ କରିବା ନା ଦୀପାବଳିର। ତ ଅମାବାସ୍ୟାରେ ଯଦି ଆମେ ଶରୀରରେ ସମୁଦ୍ରର ସ୍ନାନ, ଆଇଦର ଲୁଣ ଲଗେଇବା ଦେହରେ, ହଁ, ଆପଣ କେମିତି ସ୍ନାନ କରନ୍ତି? ସପୋଜ ଆପଣ କିଛି ସାମ୍ପୋ ସାବୁନ ବ୍ୟବହାର କଲେ, ତାପରେ କ'ଣ କରିବେ, ଆପଣ ଲୁଣ ଲଗେଇବେ ଦେହରେ, ଲୁଣ ଲଗେଇକି ତାପରେ ଜଳ ଢାଳି ହେବେ। ଯେହେତୁ ଏଇଟା ସନ୍ଧ୍ୟା ସମୟ, ଥଣ୍ଡା ଲାଗିବ, ଭଲ ମନ୍ଦ, ଯଦି ଆପଣ ଜଳ ଛିଞ୍ଚି ହେବେ, ତ ଯେଉଁ ବାଲ୍ଟିରେ କିଛି ଲୁଣ ପକାଇଦେବେ, ସେ ଲୁଣରେ ଆପଣ ଗୋଡ଼ ହାତ ସବୁ ଦେବେ, ମୁଣ୍ଡରେ ଛିଞ୍ଚି ଦେବେ, ଲୁଣ ଜଳଟା ଛିଞ୍ଚି ଦେବେ। ଏଇଟା ଗଲା ଗୋଟେ କଥା। ଆଉ ଚତୁର୍ଦ୍ଦଶୀରେ ବିଶେଷ ଭାବରେ ଭଗବାନଙ୍କ ପାଖରେ ଆଖୁ ରସ, ପଇଡ଼ ଜଳ ଏହିସବୁ ଅର୍ପଣ କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆପଣଙ୍କର ଚତୁର୍ଦ୍ଦଶୀ ଦିନ ଆପଣ ଯେଉଁ ବ୍ୟକ୍ତିଙ୍କର ଘରର ଯେଉଁମାନେ ଚାଲି ଯାଇଛନ୍ତି, ଆପଣ ତାଙ୍କ ଫଟୋ ଘରେ ରଖିଛନ୍ତି ଯଦି, ତେବେ ସେଇ ଜାଗାରେ କ'ଣ ହେଇଥାଏ ନା, 8ଟି ଦୀପ ସେମାନଙ୍କୁ, ତେଲର ଦୀପ ଗୋଟେ କଦଳୀ ପତ୍ର ଉପରେ ରଖିଦେବେ, 8ଟି ଦୀପ ତାଙ୍କୁ ଅର୍ପଣ କରିବେ, ଏ ମଧ୍ୟ ବହୁତ ଶୁଭ ରହିବ। ଆଜି ଦୀପାବଳି ରାତ୍ରରେ ମା କାଳୀଙ୍କର ପୂଜା କରାଯାଏ, ବହୁତ ସାଧନା କରାଯାଏ, ସେସବୁ କରାଯାଏ। କିନ୍ତୁ ଦୀପାବଳିର ଯେଉଁ ରାତ୍ର ରହିଲା, ଏଥିରେ କ'ଣ ହେଇଥାଏ, ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ସବୁବେଳେ ମା ଲକ୍ଷ୍ମୀଙ୍କର ସବୁବେଳେ ବାମ ପଟରେ ଗଣେଶ ଭଗବାନଙ୍କୁ ରଖିବେ। ଘରର ମୁଖ୍ୟ ଦ୍ୱାରରେ ଆପଣ କ'ଣ କରିବେ? ଫୁଲର ସ୍ୱସ୍ତି କରିବେ, ଦୀପ ଲଗେଇବେ, ସାରା ଘର ଆଲୋକିତ କରିବେ। ସାରା ଘରର ସବୁ ମୁଖ୍ୟ ଦ୍ୱାରରେ ଦୀପ ଲଗେଇବେ। ଆପଣଙ୍କ ଘରର ଯେଉଁଟା ଅଗ୍ନିକୋଣ ଥିବ, ସେଠି ଆଗ ଦୀପ ଲଗେଇବେ। ଅଗ୍ନିକୋଣରୁ ହିଁ ଆଗ ଦୀପଟା ଆରମ୍ଭ କରିବେ। ସେଇଠି ହିଁ ଅଗ୍ନି ଦେବତା, ଅଗ୍ନିକୋଣରୁ ହିଁ ଅଗ୍ନି ଷ୍ଟାର୍ଟ କରିବେ। ମାଟିର ଦୀପ ନେବେ ବା ପିତ୍ତଳର ଦୀପ, ତ ଯାହା ରୂପାର ଦୀପ, ଯେଉଁଟା ଆପଣ ଦୀପ, ମାଟି ଦୀପ ପ୍ରାୟ ଦୀପାବଳିରେ ତ ସମସ୍ତେ ବ୍ୟବହାର କରନ୍ତି, ନୂଆ ଦୀପ ବ୍ୟବହାର କରନ୍ତି। ସେ ଆଗେ କର୍ଣ୍ଣର ଆପଣଙ୍କର ଅଗ୍ନିକୋଣରୁ ଆରମ୍ଭ କରିବେ, ଠିକ୍ ଅଛି। ଅଗ୍ନିକୋଣରେ ଦୀପ ଦେବେ ଆଉ ସବୁ ଦୀପ ତଳେ ଫୁଲ ଦେଇଥିବେ। ଫୁଲକୁ ଆପଣ ଫୁଲକୁ ଗୁଣ୍ଡ କରିଦେବେ, ମାନେ ଗେଣ୍ଡୁ ଫୁଲକୁ ଓପନ୍, ଗୋଟେ ଫୁଲକୁ ଖୋଲିଦେଲେ, ତାକୁ ବହୁତ ଅଧିକ ହେଇଗଲା, ଫୁଲ ରଖିଲେ, ତା ଉପରେ ଦୀପ ରଖିବେ। ଖାଲି ଦୀପକୁ କଦାପି ଏମିତି ଫ୍ଲୋରରେ ଆପଣ ଦୀପ କଦାପି ରଖିବେନି। ମୁଖ୍ୟ ଦ୍ୱାରରେ ଦୀପ ଲଗେଇବେ, ସମସ୍ତ ଘରର ମୁଖ୍ୟ ଦ୍ୱାରରେ ଦୀପ ଲଗେଇବେ। ଘରର ବାହାର ପଟରେ ଯେଉଁଠି ଆପଣଙ୍କର ଏଣ୍ଟ୍ରାନ୍ସ, ମୁଖ୍ୟ ରାସ୍ତାରୁ ଯେଉଁ ଗେଟ୍ରେ ଆପଣ ଏଣ୍ଟ୍ରି କରୁଛନ୍ତି, ସେଠି ଆପଣ ଦୀପ ଲଗେଇବେ। ତୁଳସୀ ବୃକ୍ଷ ମୂଳେ ଦୀପ ଦେବେ। କୌଣସି ବୃକ୍ଷ ଦେବତା, ଆପଣ ଯେତେ ସବୁ ଗଛ ଅଛି, ବେଲ ଗଛ ହେଲା, ଅଶ୍ୱତ୍ଥ ଗଛ, ଯେଉଁ ଗଛ ଆପଣ ଯଦି ପୂଜା କରନ୍ତି, କେହି କେହି ବର ଗଛ, ଓସ୍ତ ଗଛ ପୂଜା କରନ୍ତି, ସବୁ ବୃକ୍ଷ ମୂଳରେ ଦୀପ ଲଗେଇବେ। ଘରର ମୁଖ୍ୟ ଦ୍ୱାରରେ ଦେବେ। ଘରର ଯେଉଁ ମୁଖ୍ୟ ଦ୍ୱାର ରହିଲା, ହଳଦୀ ଜଳ କ'ଣ କରିବେ? ହଳଦୀ ଆଣିବେ, ହଳଦୀ ଜଳ କରିଦେଇ ଓଁ ଶ୍ରୀଂ ଶ୍ରୀୟୈ ନମଃ କହି ହଳଦୀ ଜଳ ଦୁଇ ଦ୍ୱାରର ମୁଖ୍ୟରେ ସକାଳ ଟାଇମ୍ରେ ଆପଣ କରିବେ, ସନ୍ଧ୍ୟା ସମୟରେ ବି କରିପାରିବେ। କିନ୍ତୁ ଏହାକୁ ଯଦି ଆପଣ କଣ୍ଟିନ୍ୟୁ କରନ୍ତି, ସବୁଦିନ କରନ୍ତି, ଏହା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ସମସ୍ତ ଘରକୁ ଆଲୋକିତ କରିବେ। ଏଇ ଅମାବାସ୍ୟା ହେଉଛି, ଏ ଅମାବାସ୍ୟା ଅନ୍ଧକାର ନୁହେଁ, ଏ ହେଉଛି ଆଲୋକର ପର୍ବ। ତେଣୁ ଦୀପାବଳି ମାନେ ଦୀପ ଲଗେଇକି ଆଲୋକିତ କରିବେ। ସବୁ ଅମାବାସ୍ୟା ଅନ୍ଧାର, କିନ୍ତୁ ଏ ଅମାବାସ୍ୟା ହେଉଛି ଆଲୋକ। ବର୍ଷର ଦୀପାବଳି ହେଲା, ରାତ୍ରରେ ଶୋଇବା କଥା ନୁହେଁ। ରାତ୍ରରେ ଆପଣ କୌଣସି ମା ଲକ୍ଷ୍ମୀଙ୍କର ପୂଜାକୁ ବିଶେଷ ଭାବରେ ଆପଣ କରିବେ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦୀପାବଳିରେ ଆପଣଙ୍କର ନୂଆ ଝାଡ଼ୁ, ଆପଣ ଯେଉଁ ଆଣିଥିବେ ନୂଆ ଝାଡ଼ୁ ବ୍ୟବହାର କରିବେ। ଘରକୁ ଯେତେବେଳେ ଆପଣ ପୋଛା କରିବେ, ଆଜି ପରିଷ୍କାର କରିବେ, ସେତେବେଳେ ଘର ପୋଛିବା ସମୟରେ ଲୁଣ, ହଳଦୀ, ଗୋବର, ଗଙ୍ଗା ଜଳ ଇଏ ସବୁ ପକାଇକି ସକାଳ ସମୟରେ ଘରକୁ ପୋଛା କରିବେ। ତାପରେ ହଳଦୀ ଜଳ ଯେମିତି କହିଲି ସେଟାକୁ ଆପଣ ଦେବେ। ଆମ୍ବ ଡାଳର ତୋରଣ ଟାଙ୍ଗିବେ। କଉଡ଼ିର ତୋରଣ ଆପଣଙ୍କର ଘର ସାମ୍ନାରେ ଘର ଟାକିବେ। କୌଣସି ପୁରୁଣା ଜିନିଷ ଯେଉଁଟାକି ବ୍ୟବହାର ହେଇନଥିବ, ସବୁ ସେ ଜିନିଷକୁ କଦାପି ଘରେ ରଖିବେ ନାହିଁ। ଘରକୁ ପରିଷ୍କାର, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସୁନ୍ଦର ଭାବରେ ରାତ୍ରରେ କରିବା। ଏ ଅମାବାସ୍ୟା ରାତ୍ରରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସୁନ୍ଦର ଭାବରେ କରିବେ। ଗଣେଶଙ୍କୁ ତାଙ୍କ ପାଖରେ ରଖିବେ। ଯେଉଁ ଜାଗାରେ ବିଜନେସ୍ ଅଛି, ସେ ଜାଗାରେ ଆପଣ ଲକ୍ଷ୍ମୀ ଗଣେଶଙ୍କୁ ବିଶେଷ ଭାବରେ ରଖି ପୂଜା ଅର୍ଚ୍ଚନା କଲେ ଅତ୍ୟଧିକ ଭାବରେ ଶୁଭଫଳ ଆମକୁ ପ୍ରାପ୍ତି ହୋଇଥାଏ, ବ୍ୟବସାୟରେ ବୃଦ୍ଧି ହୋଇଥାଏ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆମକୁ ମିଳିଥାଏ। ଧନିଆ ମାଙ୍କ ପାଖେ ରଖି ପୂଜା କରିବେ। ଅରୁଆ ଚାଉଳ, ବିଶେଷ ଭାବରେ ଗୋମତୀ ଚକ୍ର, କଉଡ଼ି ଏସବୁ ରଖିବେ। ଡାଲଚିନ, ଗୁଜୁରାତି ଏସବୁ ମାଙ୍କ ପାଖେ ରଖିବେ। ସେଇ ଡାଲଚିନକୁ, ଯେଉଁ ଡାଲଚିନ ଖଣ୍ଡ, ଦୁଇ ଖଣ୍ଡ ଡାଲଚିନ, ଗୁଜୁରାତି, ଅରୁଆ ଚାଉଳ, ଅଁଳା ଯେଉଁ ମାଙ୍କର ଅତି ପ୍ରିୟ, ସୁଗନ୍ଧିତ ପୁଷ୍ପ, ଘିଅ ଦୀପ ଏସବୁ ମାଙ୍କୁ ଅର୍ପଣ କରିବେ। ପାନପତ୍ରରେ ଶ୍ରୀଂ ଲେଖି ମହୁରେ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ରାତ୍ରରେ ଶ୍ରୀ ସୂକ୍ତ ପାଠ କରିବେ। ଇଏ ଅତ୍ୟନ୍ତ ପକ୍ଷେ ଦୀପାବଳିରେ ଶୁଭ ରହିବ। ମାଙ୍କ ପାଖରେ କ୍ଷୀରି ପୁରୀ ଭୋଗ ଲଗାଇବେ। ବିଶେଷ ଭାବରେ ମାଙ୍କୁ କ୍ଷୀରି, ରସଗୋଲା ଏସବୁ ପସନ୍ଦ। ଯଦି ରସଗୋଲା ବନେଇ ପାରିବେ ବହୁତ ଭଲ, ନହେଲେ କ୍ଷୀରି ବନାଇ ମାଙ୍କ ପାଖରେ ଭୋଗ ଲଗାଇବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ଦିନରେ ପିଲାଙ୍କ ଉପରେ ଜମା ରାଗିବେ ନାହିଁ, କାହା ଉପରେ ଅଶାନ୍ତି ହେବେ ନାହିଁ, ଖୁସି ଖୁସି ରହିବେ। ଆଉ ସାରା ରାତି ଦୀପ ଲଗେଇବେ, କିନ୍ତୁ ଆପଣଙ୍କ ଘରର ଅଗ୍ନିକୋଣରେ ଦୀପଟା ସାରା ରାତି ଜଳିବା ବହୁତ ବଡ଼ ଦୀପଟା, ରାତି ବଡ଼ ଦୀପଟା ଆଣିବେ, ଯେଉଁଥିରେ କି ଅଗ୍ନିକୋଣରେ ହିଁ ଆପଣଙ୍କର ଦୀପଟା କଣ୍ଟିନ୍ୟୁଅସଲି ରାତି ସାରା ଜଳୁଥିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ସକାଳ 7ଟା 12ରୁ 8ଟା 38 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଚତୁର୍ଦ୍ଦଶୀ ଥିବ। ଏହି ସମୟରେ ରାହୁଙ୍କର ମନ୍ତ୍ର ଜପ କରିବା ଶୁଭ ରହିବ। ରାହୁଙ୍କ ପାଇଁ ଯେମିତି କହିଲି, ଦିଦି ଲୋକମାନଙ୍କୁ ମୂଳା ହେଲା, ସୋରିଷ ତେଲ ହେଲା, ନୀଳ ଶାଢ଼ୀ ହେଲା, ଲୁଣି ଖାଦ୍ୟ ହେଲା, ଏସବୁ ଦେବା ବହୁତ ଭଲ ରହିବ। ଚାଏ, କଫି ଏସବୁ ଦେବା ବହୁତ ଭଲ ରହିବ। ସକାଳ 5ଟା 46ରୁ 7ଟା 18 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 8ଟା 50ରୁ 11ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 46ରୁ 11ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ବିରି ଜାତୀୟ ଖାଦ୍ୟ, ଆମିଷ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ଲୋନ୍ର ଚିନ୍ତା ବଢ଼ିବ, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, କାର୍ଯ୍ୟକ୍ଷେତ୍ରରେ କିଛି କଷ୍ଟ ରହିବ, ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିପାରେ, ମନ ଚଳଚଞ୍ଚଳ ରହିବ, ବିବାଦ ଭିତରେ ଆପଣ ରହିପାରନ୍ତି, ଡିଷ୍ଟର୍ବ କିଛି ରହିବ ମାଇଣ୍ଡ ଆପଣଙ୍କର। ସ୍ୱାସ୍ଥ୍ୟର ଯତ୍ନ ନେବେ, ପରିଶ୍ରମ ଅଧିକ ରହିବ। କୌଣସି ଜାଗା, ଭୂମି, ଘର, ଗାଡ଼ି, ବନ୍ଧୁ, ଆପଣଙ୍କର ପରିବେଶ, ଆପଣଙ୍କର ଘର, ଏହାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ କିଛି ଚିନ୍ତା ଏମିତି ରହିବ, ଯେଉଁ ଚିନ୍ତା ଆପଣଙ୍କୁ କିଛି ଚିନ୍ତା ଆପଣ କରିବେ, ସେଥିରେ ଭାବିବାର କିଛି ନାହିଁ। ସେଇ ଚିନ୍ତା ଆପଣଙ୍କର ସକ୍ସେସ୍ ହେବ ବା ଯେଉଁଟା ଆପଣ ଭାବିଥିବେ ମନ ଭିତରେ, ସେ ଜିନିଷ ଆପଣଙ୍କୁ ସପୋର୍ଟ ଦେବ ବା ସେଇ ଜିନିଷର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲୋକ ସମ୍ପର୍କ ବହୁତ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଯାତ୍ରା ଶୁଭ, ଉପହାର ମିଳିବ, ସପିଂ ବହୁତ ଭଲ କରିବେ, ଖୁସି ଆପଣ ବହୁତ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆସିବ। ଟ୍ରାନ୍ସପୋର୍ଟ ବିଜନେସ୍ ଯଦି ଅଛି, ଟ୍ରେଡ଼ିଂ କରୁଛନ୍ତି, ଅର୍ଥ ନିଶ୍ଚୟ ଭାବରେ ଆସିବ। କିଛି ସମ୍ମାନ ମିଳିବ, କିଛି ଖୁସି ମଧ୍ୟ ଆସିବ, ପାରିବାରିକ ଖୁସି ବିଶେଷ ଭାବରେ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ମୁଖ୍ୟ ଦୁଇ ପଟରେ ଘିଅ ଦୀପ ଅର୍ପଣ କରନ୍ତୁ, ଜାଳି ଦିଅନ୍ତୁ, ଶୁଭ ରହିବ ଦିନ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ବହୁତ ସାରା ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିପାରେ, କୌଣସି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିପାରେ। କମ୍ୟୁନିକେସନ୍ ଭଲ ରହିବ, ବନ୍ଧୁ ସହଯୋଗ ମିଳିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, କାର୍ଯ୍ୟରେ ସଫଳତା ରହିଛି, ସମ୍ମାନ ମଧ୍ୟ ରହିଛି, ଯାତ୍ରା ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ କିଛି ଚିନ୍ତା ରହିବ। କୌଣସି ଖାଦ୍ୟ ଉପରେ କିଛି ଅର୍ଥ ଆପଣଙ୍କର ଲସ୍ ହୋଇପାରେ ବା ଖାଦ୍ୟ ଜିନିଷର ବିଜନେସ୍ ଉପରେ କିଛି ଲସ୍ ହୋଇପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ମନୋମାଳିନ୍ୟ କିଛି ଦେଖାଦେଇପାରେ, କୌଣସି ଜିନିଷ ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିଦେଇପାରେ। ବାଣୀ, ଖାଦ୍ୟ ଏବଂ ଆପଣଙ୍କର କଥାବାର୍ତ୍ତା ଆକୁ ଟିକେ ସତର୍କତାର ସହିତ ଦେଖି ଚାହିଁ ଚଳିବେ। କଥା କହିବା ସମୟରେ କେଉଁଟା ରିଲେସନକୁ କାଳେ ଖରାପ କରିଦେବ କି, ତାକୁ ଦେଖି ଚାହିଁ କଥା କହିବେ। ଖାଦ୍ୟ ଖାଇବେ ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ କ୍ଷତି ନ ପହଞ୍ଚାଇବ। ଅର୍ଥ ଦେବା ନେବା କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଖୁସି ରହିବେ, ମାର୍କେଟିଂ କାର୍ଯ୍ୟ ଭଲ ହେବ, ଯାତ୍ରା ଶୁଭ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ପାରିବାରିକ ସୁଖ ସମୃଦ୍ଧି ସବୁ ମିଳିବ, ଅର୍ଥ ଆସିବ, ନିଜ ଉପରେ ବହୁତ ଫୋକସ୍ କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଅପରଚ୍ୟୁନିଟି ଆସିବ, ଲାଇମଲାଇଟ୍ରେ ବି ରହିବେ, କମ୍ଫର୍ଟ ଜୋନ୍ରେ ବି ରହିବେ, ଅର୍ଥ ତ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ କିଛି ରହିଛି, ମନୋମାଳିନ୍ୟ କିଛି ଦେଖାଦେବ, କର୍ମକ୍ଷେତ୍ରରେ ବାଧା ଆସିବ, କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଚୋରି ହୋଇପାରେ, ସମ୍ପର୍କରେ ତିକ୍ତତା, କର୍ମକ୍ଷେତ୍ରରେ ଯେଉଁ ଷ୍ଟାଫ୍ ଯିଏ ଥିବେ ତାଙ୍କୁ ନେଇ କର୍ମକ୍ଷେତ୍ରରେ ବାଧା ରହିବ ବା ଯେଉଁଠି ଜବ୍ କରୁଥିବେ ସେଇ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ବା କିଛି ଅଶାନ୍ତି ଦେଖା ଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅର୍ଥ ଆସିବ, ମନରେ ଖୁସି ବି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ବାଧା କଷ୍ଟ ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ଅର୍ଥ ଆସିବ, ଅପରଚ୍ୟୁନିଟି, ଲଭ୍ ଲାଇଫ୍ ଭଲ ରହିବ, ବହୁତ ଖୁସି ଆନନ୍ଦ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜି ରହିବେ ନିଜ କାର୍ଯ୍ୟକୁ ନେଇ, ସମ୍ମାନ ମଧ୍ୟ ମିଳିବ, ଖୁସି ମଧ୍ୟ ରହିବେ, ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ ଏବଂ ଅନେକ ବାଧା କଷ୍ଟରୁ ବାହାରି ନିଜକୁ ବହୁତ ସୁନ୍ଦର ଭାବରେ ତିଆରି କରି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଭିତରେ ନିଜର ଭାଗ୍ୟକୁ ନିଜେ ତିଆରି କରିବେ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଅତି ଶୁଭ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଡେଟ୍ ଫାଇନାଲ ହୋଇଯାଇପାରେ, କୌଣସି ନୂଆ ଖୁସି ଖବର ଆପଣଙ୍କ ସାମ୍ନାକୁ ଆସିବ, ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହୋଇପାରେ, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ମିଟିଂ ଭଲ ହେବ ଏବଂ ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ଭାବେ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, ଅପ୍ରୀତିକର ପରିସ୍ଥିତି କିଛି ସାମ୍ନାକୁ ଆସିପାରେ, କାର୍ଯ୍ୟକ୍ଷେତ୍ରରେ ବାଧା, ସମ୍ମାନ ହାନି ଏବଂ ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କେୟାରଫୁଲ୍ ରହିବେ। ଲୋନ୍ର ଚିନ୍ତା ଅଧିକ ବଢ଼ିପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି। କୌଣସି ଆପଣ ଗୋଟେ ଭଲ କଥା କହିବେ, ତାକୁ କିଏ ଅର୍ଥକୁ ଅଲଗା ବାହାର କରି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। କାହାକୁ ଉପଦେଶ ଦେବେ ନାହିଁ, ନିଜ ଉପରେ ଫୋକସ୍ କରିବେ। ନିଜର ଲାଇଫ୍, ନିଜ କ୍ୟାରିୟର, ନିଜର ହେଲ୍ଥ, ନିଜ ଫ୍ୟାମିଲି, ତା ଉପରେ ବେଶୀ ଫୋକସ୍ କରିବେ। ବାହାର କୌଣସି କଥାରେ କିଛି ମନ ଧ୍ୟାନ ଏତେ ଦେବେ ନାହିଁ। ପ୍ରୋବ୍ଲେମ୍ ରହିଛି ଆଜି। ମାଟି ପ୍ରତି ବିପଦ ରହିଛି। ମାଟି ଜାଗାରେ ଯଦି କାର୍ଯ୍ୟ କରୁଛନ୍ତି, ପାହାଡ଼ିଆ ଜାଗାରେ ଯାତ୍ରା କରୁଛନ୍ତି ତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କୌଣସି ଏକ କାର୍ଯ୍ୟ କରିବାକୁ ଇଚ୍ଛା କରୁଥିଲେ, ସେ କାର୍ଯ୍ୟ ଆପଣଙ୍କୁ କଷ୍ଟ ଲାଗୁଥିଲା, ଆଜି କିନ୍ତୁ ସେଟା ଇଜି ଲାଗିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଆପଣ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ ଅଛନ୍ତି ଏବଂ ପବ୍ଲିକ ସହିତ ଯୋଡ଼ି ହେଇ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି, ଖୁସି ମଧ୍ୟ ରହିଛି। ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ, ନୂଆ ଅପରଚ୍ୟୁନିଟି କିଛି ଆସିବ। ସନ୍ତାନ କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର ସମସ୍ତ ଜିନିଷ ଆପଣଙ୍କ ପାଇଁ ଶୁଭ ରହିଛି। କିନ୍ତୁ ବହୁତ ସାରା ଅନନୋନ୍ ଜିନିଷକୁ ଆଜି ଆପଣ ଜାଣିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।